ହେଉଛି ଶେରବାହାଲ ହାଇସ୍କୁଲ ପଡିଆ। ବଡ଼ ସଭା ସମିତି ଆୟୋଜନ ପାଇଁ ପଡିଆର ବିକାଶ କରିଥିଲେ ନିଜେ ନବ ଦାସ। ଜାନୁୟାରୀ ମାସରେ ଦୁଇ ଦୁଇଟି ମେଗା କାର୍ଯ୍ୟକ୍ରମ ଏଠାରେ ଆୟୋଜନ ବି ହୋଇଥିଲା। ବଡ଼ କଥା ହେଉଛି, ଯିଏ ଏହି ପଡ଼ିଆର ବିକାଶର ଦାୟିତ୍ୱ ନେଇଥିଲେ, ଏବେ ଏଠାରେ ତାଙ୍କ ପାଇଁ ଆୟୋଜନ କରାଯାଉଛି ଶ୍ରଦ୍ଧାଞ୍ଜଳି ସଭା। ଗୁରୁବାର ଦିବଂଗତ ନେତା ନବ ଦାସଙ୍କ ପାଇଁ ଏଠାରେ ଏକ ବଡ଼ ଆୟୋଜନ କରାଯାଉଛି। ଶ୍ରଦ୍ଧାଞ୍ଜଳି ସଭା ସାଙ୍ଗକୁ ଗଙ୍ଗା ଭୋଜନ ହେବ। ଏଥିପାଇଁ ପଡ଼ିଆରେ ପ୍ରାୟ 8ଟି ବଡ଼ ହଲ୍ ପ୍ରସ୍ତୁତ କରାଯାଇଛି। ଏଠାକୁ ବିଭିନ୍ନ ଦଳର ବଛା ବଛା ନେତା, ଭିଆଇପି, ଭିଭିଆଇପି ଯୋଗଦେବେ। କେବଳ ସେତିକି ନୁହେଁ, ସାଧାରଣ ଲୋକଙ୍କ ପାଇଁ ବି ହୋଇଛି ବ୍ୟବସ୍ଥା। ବିଜେଡିର ତୁଙ୍ଗ ନେତା ଏନେଇ ପୂରା ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି। ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାୟ 500 ଲୋକ ବସିବା କାର୍ଯ୍ୟକ୍ରମ ରହିଛି। ସେହିଭଳି ଗଙ୍ଗା ଭୋଜି ପାଇଁ 5ଟି ହଲ୍ ହୋଇଛି, ଯେଉଁଥିରେ ପ୍ରାୟ 1500 ଲୋକ ବସି ଖାଇପାରିବେ। ଭିଆଇପିଙ୍କ ପାଇଁ ଅଲଗା, ମହିଳାଙ୍କ ପାଇଁ ଅଲଗା ହଲ୍ ରହିଛି। ଶ୍ରଦ୍ଧାଞ୍ଜଳି ସଭା ପୂର୍ବରୁ ଏକ ବଡ଼ ଡୋନେସନ କ୍ୟାମ୍ପ ବି ଆୟୋଜନ କରାଯାଇଛି।
ଏକରେ ଆମେ ଗୋଟେ ବଡ଼ ଏଠି ହଲ୍ କରିଛୁ, ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହଲ୍ କୁହାହେଉଛି, ଯେଉଁଠି ଶ୍ରଦ୍ଧାଞ୍ଜଳି ସଭା ଦେବୁ, ସେଥିରେ 500 ଲୋକ ବସିବା ବସି କରିବେ ଏବଂ ଭିଆଇପି ମାନେ ଏଠି ସବୁ ଆସିବେ। ଏଇ ଗୋଟିଏ ଜାଗା ହେଉଛି ଶ୍ରଦ୍ଧାଞ୍ଜଳି ସଭା, ଏ ବିରାଟ ହଲ୍ ହେଇଛି, ବସିବା ପାଇଁ 500 ଲୋକ ଆରେଞ୍ଜମେଣ୍ଟ ହେଇଛି ଏବଂ ଲୋକ ଆସିବେ, ଶ୍ରଦ୍ଧାଞ୍ଜଳି ଦେଇକି ଯିବେ। ଏହାର ଆରେଞ୍ଜମେଣ୍ଟ କରାହେଇଛି, ବଡ଼ ବଡ଼ ଆରେଞ୍ଜମେଣ୍ଟ କରାହେଇଛି। ଗୋଟେ ଜାଗାରେ ପ୍ରବେଶ କରିବ, ଗୋଟେ ଜାଗାରେ ନିଷ୍କାସନ ହେବ। ତା ସଙ୍ଗେ ସଙ୍ଗେ 5ଟା ଯେଉଁ ଗଙ୍ଗା ଭୋଜି ପାଇଁ ଆଉ 5ଟା ଆମେ କରିଛୁ ବଡ଼ ବଡ଼ ହଲ୍, ଯେଉଁଥିରେ ଏକାଥର ପାଖାପାଖି 1000 1500 ଲୋକ ଠିଆ ହେଇକି ବଫେ ସିଷ୍ଟମରେ ଖାଇପାରିବେ। ଭିଆଇପି ମାନଙ୍କ ପାଇଁ ଯେଉଁମାନେ ଆସୁଛନ୍ତି, ମନ୍ତ୍ରୀ, ଏମ୍ଏଲ୍ଏ, ପୂର୍ବତନ ମନ୍ତ୍ରୀ, ବିଭିନ୍ନ ଦଳର ବରିଷ୍ଠ ନେତାମାନେ, ବିରୋଧୀ ଦଳ ନେତାମାନେ, ସେମାନେ ମଧ୍ୟ ଏଠି ତାଙ୍କ ପାଇଁ ସେ ଭିଆଇପି ଆରେଞ୍ଜମେଣ୍ଟ ଗୋଟେ ବଡ଼ ହଲ୍ ଆରେଞ୍ଜମେଣ୍ଟ ହେଇଛି ସାଇଡ଼୍ରେ ତା ପାଇଁ। ତା ଛଡ଼ା 4ଟା ବଡ଼ ବଡ଼ ହଲ୍ ପବ୍ଲିକ ପାଇଁ ହେଇଛି, ସେଥିରେ ଗୋଟିଏ ରଖାଯାଇଛି ପିଓରଲି ମହିଳାମାନଙ୍କ ପାଇଁ, ଗୋଟିଏ ବଡ଼, ଯେଉଁଥିରେ ଏକାଥରେ 2000 ଲୋକ ଠିଆ ହେଇକି ଖାଇପାରିବେ।
ସେପଟେ ଝିଅ ଦୀପାଳି ଓ ପୁଅ ବିଶାଲଙ୍କ ସହ ପରିବାର ଅନ୍ୟ ସଦସ୍ୟ ଆସି ବି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶୃଙ୍ଖଳିତ ଭାବରେ କିପରି ଭୋଜି ଖାଇବେ ଆଉ ନିଜ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ତାକୁ ନେଇ ବଡ଼ ଆୟୋଜନ ହୋଇଛି। ପ୍ରାୟ 40,000ରୁ 50,000 ଲୋକ ଏକାଠି ହେବେ। ପାର୍କିଂଠାରୁ ଆରମ୍ଭ କରି ଯିବା ଆସିବା ଯାଏଁ ସମସ୍ତ ପ୍ରସ୍ତୁତି ହୋଇଛି।
ଆମେ ଆସିଛୁ ଆଜି। କାଲି ଯେଉଁ ଶ୍ରଦ୍ଧାଞ୍ଜଳି ସଭାଟା ଆୟୋଜନ କରାଯାଉଛି, 40,000 50,000 ଉର୍ଦ୍ଧ୍ୱ ଲୋକ ହେବେ। କେମିତି ଆୟୋଜନ କରାଯିବ, କେମିତି ସବୁ ଲୋକ ଆସିବେ, ପାର୍କିଂ ବ୍ୟବସ୍ଥା କେମିତି ହେବ, ଲୋକେ କେମିତି ସୁରୁଖୁରୁରେ ତାଙ୍କର ପ୍ରିୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ସେ ଦିଗରେ ପ୍ରକୃତ କେମିତି ସୁରୁଖୁରୁରେ ଆୟୋଜନ ହେଇପାରିବ, ସେ ଦିଗରେ ଗୋଟେ ଆମେ ଦେଖିବାକୁ ଗୋଟେ ଆସିଛୁ, ଠିଆ ହେଇଛୁ ଆସିକିରି।
ସେପଟେ ନବଙ୍କ ହତ୍ୟା ଘଟଣାକୁ ନେଇ ଏବେ ବି କ୍ରାଇମବ୍ରାଞ୍ଚ ହାତ ଖାଲି। ଅନ୍ଧାରରେ ବାଡ଼ି ବୁଲାଇବା ଭଳି ତଦନ୍ତ କରୁଛି କି ରାଜ୍ୟର ଏହି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା? ଏହି ପ୍ରଶ୍ନ ବି ସମସ୍ତଙ୍କ ମନରେ ଉଠିଲାଣି। ବିରୋଧୀଙ୍କ କହିବା କଥା, ଯଦି ଏହି 12 ଦିନ ଭିତରେ ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କୁ ସାମ୍ନାକୁ ଅଣାଯାଇଥାନ୍ତା, ତେବେ ହୁଏତ ଏହା ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହୋଇଥାନ୍ତା। ଏହାରି ଭିତରେ ପରିବାର ଲୋକଙ୍କ ଅସମ୍ଭବ ନୀରବତାକୁ ନେଇ ଚକିତ ବିରୋଧୀ କ୍ୟାମ୍ପ। 12 ଦିନ ଯାଏଁ ହୋହାଲା, ତୁମ୍ବି ତୋଫାନ, ସମବେଦନା ଚାଲିବ। ଏହାପରେ ଧୀରେ ଧୀରେ ନବଙ୍କୁ ମନରୁ ସମସ୍ତେ ଦୂରେଇ ନେବେ। Bureau report, Odisha Reporter.